ଏ ଗୌର ରେ ନଦିଆ ଛାଡ଼ି ରେ ଗୌର କାହିଁ ଯାଉଛୁ?
ଲାଲ କଥା ବୁଲେ ବୁଲେଇ ଦେଉଛୁ।
ଆଚ୍ଛା,
ନଦିଆ ଛାଡ଼ି ରେ ଗୌର କାହିଁ ଯାଉଛୁ?
ଆଜି ସତୀ ମାତା କହୁଛନ୍ ରେ ଗୌର ଗୁଣମଣି ରେ ଏକଇ ରମଣା ବିଶିକେଶନ, ତତେ କି ବୁଦ୍ଧି କିଏ ଦେଲା ରେ ଧନ? ଆରେ କିଏ ଶିଖାଲା ରେ କି ଚଲନ, ଯୋଗୀ ବେଶ ହେଇ ଯିବୁ ଧନ।
କିଏ ଶିଖାଲା ରେ ଚଲନ, ଯୋଗୀ ବେଶ ହେଇ ଯିବୁ ଧନ।
ଏତ ଗୁଣ କଥା ଖାଲି ମର୍ମି ଝୁରି।
ଆଚ୍ଛା,
ବେଲପଡ଼ାର ଆର କେ ରକ୍ତା ରୁକୁ ସୁନା।
ଆମେ କାଣା ଜାଣିଛୁ ପିଠା ଦିଆ ଆମେ।
ଆର ଟିଟଲାଗଡ଼ର ବାବୁରେ ରେମନ ସାଗର ଯୁଗଲବନ୍ଦୀରେ ଏତେ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ।
ଦିନେ ଦି ଦିନ କାଁ କରି ମୁଇଁ ସପ୍ତାହେ ଧରି ୱେଟିଂ କରିବି।
ଏଠି ଦେଖୁଥିବୁ ଗା କି ପସ୍ତଉଥିବୁ ଗା।
ତୁଇ ଦେଖୁଥିବୁ ଗା, ମୁଇଁ ବୁଝୁଥିବି ଗା।
ଏ ପିଲେ ପିଲାମାନେ ଲା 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 ଲା। ସତୀ ମାତା କାଁ ବୋଲୁଛନ୍? ଆରେ ଲାଲ ଗେଲ କଥା ଶୁଣେ। ଏ ଗୌର, ଏ ମୋର ଧନ ମାଲି ରେ, ସୁନା ଥାଲି ରେ। କର ଭାଇ, କେନ୍ ଜାଗାରୁ ବିଷ ବି ଛାଡ଼ିକେ ମାତାଙ୍କୁ ଭଗବାନ ତ୍ରିଲୋଚନ ସୋମନାଥ କାଣା ବୋଲି କହିଛ? ଯେତେବେଳେ ସୋମନାଥ ବ୍ରତ ହଉଛେ, ଭଗବାନଙ୍କର କେତେଟା ନାଁରେ ପୂଜା କରାଯାଉଛି ଏଥିରେ ଅଛେ। ଯଦି ଆମର ଭାଇ ପଢିଥିବେ ବୋଲେ ଜାଣିବେ। ଭକ୍ତ କାଁ ବୋଲୁଛେ? ଏ ବିଲେ ଆରେ ତୋର ଲାଗି ନଦିଆ ପୁର ହେଇ ଯିବାରେ ଅନ୍ଧାର। ଷୋଡ଼ଶ ଉପଚାର ଭାଇ, ଷୋଡ଼ଶ ଉପଚାର ଚିନ୍ତା କର।